ଝିପି ବର୍ଷା ରାତି, ନିଶା ଗରଜୁଥାଏ, ତୁହାକୁ ତୁହା ବର୍ଷା ମଧ୍ୟ ହେଉଥାଏ। ଘଡ଼ଘଡ଼ି ସାଙ୍ଗକୁ ଘନ ଘନ ବିଜୁଳି ଆଲୁଅରେ ମୁହଁ ଝାପ୍ସା ଝାପ୍ସା ଦେଖାଯାଉଥାଏ। ବର୍ଷା ରାତିର ସେହି ଶୀତଳ ପବନ ଦେହରେ ଶିହରଣ ସୃଷ୍ଟି କରୁଥାଏ। ପୁନେଇ ଜହ୍ନକୁ ଆକାଶର କଳା ବାଦଲ ଢାଙ୍କି ଦେଇଥାଏ। ଚାରିଆଡ଼େ କିଟିମିଟି ଅନ୍ଧାର। ରାତି ବଢ଼ିବା ସାଙ୍ଗକୁ ବର୍ଷାର ବେଗ ମଧ୍ୟ ବଢ଼ି ବଢ଼ି ଯାଉଥାଏ। ଚିଲିକାର ଘନ ନୀଳ ପାଣିରେ ଢେଉ ସୃଷ୍ଟି ହୋଇ ଆଗକୁ ଆଗକୁ ମାଡ଼ି ଚାଲିଥାଏ। ଶାନ୍ତ ଚିଲିକାରେ ବର୍ଷା ପାଣି ପଡ଼ି ଅଶାନ୍ତ ପରି ମନେ ହେଉଥାଏ। ସବୁକିଛି ଠିକ୍ ଥାଇ ବି କେଉଁ ଗୋଟେ ଅଜଣା ଭୟ ମନକୁ ବିଚଳିତ କରୁଥାଏ। ବିଜୁଳିର ଚକମକ ଆଲୁଅରେ ଦୂର ପାହାଡ଼ର ଦୃଶ୍ୟ ମନରେ ଭ୍ରମ ସୃଷ୍ଟି କରୁଥାଏ। ଦୂର ଦୂରାନ୍ତର ପର୍ଯ୍ୟନ୍ତ ଗୋଟିଏ ବି ଲୋକ, କେହି ବି ନୌକା ଦେଖାଯାଉନଥାନ୍ତି। ଲଣ୍ଠନର ସେଇ ମିଞ୍ଜି ମିଞ୍ଜି ଆଲୁଅରେ ଚିଲିକାର ସେହି କଳା ଘୁମର ପାଣି ମନ ଭିତରେ ଆତଙ୍କ ସୃଷ୍ଟି କରୁଥାଏ। ସେଦିନ ମା କାଳିଜାଇଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଯାଇଥାନ୍ତି। ଦର୍ଶନ ସାରି ଫେରିବା ବେଳକୁ ସଞ୍ଜ ହୋଇଯାଇଥାଏ। ମୁହଁ ଅନ୍ଧାର, ସଞ୍ଜ ସାଙ୍ଗକୁ ଝିପିଝିପି ବର୍ଷା ପଡୁଥାଏ। ତା ସାଙ୍ଗକୁ ସୁଲୁସୁଲିଆ ପବନ ମଧ୍ୟ ବହୁଥାଏ। ଡଙ୍ଗାଟି କିଛି ବାଟ ଆଗକୁ ବଢ଼ିଲା ପରେ ତୁହାକୁ ତୁହା ବର୍ଷା ହେବାରେ ଲାଗିଲା। ଆଉ ଚିଲିକାର ସେହି କଳା ଗୁମର ପାଣିର ଗର୍ଜନ ଛାତିକୁ ଆମର ଥରାଇ ଦେଉଥାଏ। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ପବନରେ ଡଙ୍ଗାଟି ଟଳମଳ ହେଉଥାଏ। କୋଉ ମୁହୂର୍ତ୍ତରେ ବି ଡଙ୍ଗା ବୁଡ଼ିଯିବାର ସମ୍ଭାବନା ରହିଛି। ଶ୍ରଦ୍ଧାଳୁମାନେ ସେତେବେଳକୁ ଭୟରେ ଡରି ଯାଇଥିଲେ ଆଉ ଜୀବନ ବଞ୍ଚେଇବା ପାଇଁ ଡହଳ ବିକଳ ହୋଇ ଚିତ୍କାର ମଧ୍ୟ କରୁଥାନ୍ତି। ଠିକ୍ ସେତିକି ବେଳେ ମଝି ଚିଲିକାରେ ଡଙ୍ଗା ଯାଇ ପହଞ୍ଚିଥାଏ। ଶ୍ରଦ୍ଧାଳୁମାନେ ଆଉ କିଛି ବାଟ ନ ପାଇ ଶେଷରେ ମା କାଳିଜାଇଙ୍କୁ ସୁମରି ହାତ ଟେକିଦେଲେ। ଆଖି ଖୋଲି ଦେଖିଲା ବେଳକୁ ପରିବେଶ ପୁରା ଶାନ୍ତ ହୋଇଯାଇଥାଏ। ବର୍ଷା, ବିଜୁଳି, ଘଡ଼ଘଡ଼ି ସବୁକିଛି ବନ୍ଦ ହୋଇଯାଇଛି। ଏସବୁ ଦେଖି ଶ୍ରଦ୍ଧାଳୁମାନେ ଟିକେ ଆଶ୍ୱସ୍ତି ହେଲେ। ମା କାଳିଜାଇଙ୍କୁ ଜପି ଜପି ହ୍ରଦ ପାର ହେବାକୁ ମନସ୍ଥ ବି କଲେ। ଠିକ୍ ଏତିକି ବେଳେ ମା କାଳିଜାଇ ମନ୍ଦିର ପାଖରୁ ଏକ ଚିତ୍କାର ଶୁଭିଲା, "ମତେ କେହି ବଞ୍ଚାଅ, ମତେ କେହି ବଞ୍ଚାଅ, ମୁଁ ପାଣିରେ ବୁଡ଼ି ଯାଉଛି। ବାପା ବୋଉ କୋଉଠି ଅଛ? ମତେ ଏଠୁ ତମେ ନେଇଯାଅ, ମତେ ଏଠି ଭାରି ଡର ଲାଗୁଛି।" ତାପରେ କେହି ଜଣେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ଏ କଥା ଶୁଣି ଶ୍ରଦ୍ଧାଳୁମାନେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏପରି କିଏ ଚିତ୍କାର କରୁଛି, ନାବିକକୁ ପଚାରିବାରୁ ସେ ତାର ପ୍ରକୃତ ରହସ୍ୟ କହିଥିଲା। ହଁ ଆଜ୍ଞା, କିମ୍ବଦନ୍ତୀ ଅନୁସାରେ କାଳୀ ଆଉ ଜାଇ ମାଙ୍କର ହେଉଛନ୍ତି ପୃଥକ ଅଂଶ। କାଳୀ ହିନ୍ଦୁ ଧର୍ମର ଦେବୀ ହୋଇଥିବା ବେଳେ ଜାଇ ହେଉଛନ୍ତି ମାଡ଼ମ୍ବର ଅଞ୍ଚଳର ଜଣେ ସାଧାରଣ ଝିଅ, ଯିଏକି ବିବାହ କରି ପାରିକୁଦକୁ ବାପାଙ୍କ ସହ ଯାଉଥିବା ସମୟରେ ହଠାତ୍ ଆକାଶରେ ଘୋଟି ଆସିଥିଲା ଭୟଙ୍କର ଝଡ଼। ଆଉ ସେ ଝଡ଼ ଆସି ତାଣ୍ଡବ ରଚିଥିଲା। ଝଡ଼ର କରାଳ ରୂପ ଏତେ ଭୟଙ୍କର ଥିଲା ଯେ ଯାଇ ବସିଥିବା ଡଙ୍ଗାଟି ଭାରସାମ୍ୟ ହରାଇ ଚିଲିକାର ସେହି କଳା ଘୁମର ପାଣି ଭିତରେ ବୁଡ଼ି ଯାଇଥିଲା। ସେ ହକାତ କାତ ପାଣିରେ ସିନା ନାବିକ ଆଉ ଜାଇର ବାପା ନିଜକୁ ଉଦ୍ଧାର କରିପାରିଥିଲେ, ହେଲେ ଜାଇକୁ ସବୁଦିନ ପାଇଁ ସେ ପାଣି ଭିତରେ ହରାଇ ବସିଥିଲେ। ତୁହାକୁ ତୁହା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଅନ୍ଧାରରେ ମୁହଁକୁ ମୁହଁ ଦେଖାଯାଉନଥାଏ। ହେଲେ ଜାଇର ବାପା ସେଇ ଅକାତ ଅକାତ ପାଣିରେ ତାଙ୍କ ଝିଅକୁ ଜୀବନ ବିକଳରେ ଖୋଜି ବୁଲୁଥାନ୍ତି। ଗଭୀର ଜଳ ଭିତରେ ଡଙ୍ଗା ବୁଡ଼ିଗଲା ପରେ ଜାଇ ନିଜ ଜୀବନକୁ ବଞ୍ଚେଇବା ପାଇଁ ଅନେକ ସଂଘର୍ଷ କରି ଶେଷରେ ପାଣି ଭିତରେ କୁଆଡ଼େ ଉଭେଇ ଯାଇଥିଲା। ଝଡ଼ କିଛି ସମୟ ପରେ ସିନା ଶାନ୍ତ ହୋଇଯାଇଥିଲା, ହେଲେ ଜାଇକୁ ହରାଇ ଜାଇର ବାପାଙ୍କ ମନରେ ଉଠୁଥିବା ଝଡ଼କୁ କେହି ବି ଶାନ୍ତ କରିପାରିନଥିଲେ। ଶେଷରେ ଝିଅକୁ ନ ପାଇ ଜାଇର ବାପା ଖାଲି ହାତରେ ଘରକୁ ଫେରିଥିଲେ। ସେହିଦିନଠାରୁ କୁହାଯାଏ ଯେ ଚିଲିକାର ଗଭୀର ଜଳ ଦେଇ ଯିବା ବାଟରେ ନାବିକମାନେ ଜାଇର କାନ୍ଦିବା ସ୍ୱର ଶୁଣିଥାନ୍ତି। ପରେ ତାଙ୍କୁ ମା କାଳୀର ଆଖ୍ୟା ଦେଇ ବିପଦ ସମୟରେ ଲୋକମାନେ ସ୍ମରଣ କରିବାକୁ ଲାଗିଲେ। ସେହିଦିନଠାରୁ ଜାଇ ସେହି ଅଞ୍ଚଳର ଦେବୀ ମା କାଳିଜାଇ ଭାବରେ ପୂଜା ପାଇଁ ଆସୁଛନ୍ତି। ଏହି ମନ୍ଦିରରେ ମାସର 30 ଦିନ ଭିତରୁ କେବଳ 21 ଦିନ ହିଁ ମା ପୂଜା ପାଇଥାନ୍ତି। ସଞ୍ଜ ନଇଁବା ପୂର୍ବରୁ କେହି ମଧ୍ୟ କାଳିଜାଇ ଦ୍ୱୀପରେ ରହିନଥାନ୍ତି, ସମସ୍ତେ କୂଳକୁ ଫେରିଯାଆନ୍ତି। ଏବେ ବି ବିଶ୍ୱାସ କରାଯାଉଛି କି ସନ୍ଧ୍ୟା ପରେ ସେଠି ମାଙ୍କର କାନ୍ଦିବା ସ୍ୱର ଶୁଭିଥାଏ। ମା କାଳିଜାଇ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କ ପାଖରେ ଯାହା ମାନସିକ କରାଯାଏ, ମା ତାକୁ ଅବଶ୍ୟ ପୂରଣ କରିଥାନ୍ତି। ମାଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଷ୍ଟୋରିକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.